जी की, परम पूजनीय श्री श्री बड़मा की, परम पूजनीय श्री श्री बड़मा की, परम पूजनीय ଶ୍ରୀ ଶ୍ରୀ ବଡ଼ମା की, परम पूज्य श्री श्री बड़दा की।
ମହାପ୍ରଭୁ ଗୋପାଳ ହୋଇ ରହିଲ ଗୋପୀଙ୍କ ମେଳରେ ଗୋପାଳ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପବିତ୍ର ଜନ୍ମ ମାସ ଭାଦ୍ରବ ମାସରେ ହୋଇଥିବା ଯୋଗୁଁ ଏଠାକାର ଶ୍ରଦ୍ଧାଳୁ ଭକ୍ତମାନେ ଭାଦ୍ର ପରିକ୍ରମା ପ୍ରତିଦିନ ଗୁରୁଭାଇମାନଙ୍କ ଘରେ ଅନୁଷ୍ଠିତ ହୋଇଚାଲିଛି। ଭାଦ୍ର ପରିକ୍ରମା କରିବା ଦ୍ୱାରା ପ୍ରତ୍ୟେକ ଗୁରୁଭାଇଙ୍କ ଘରେ ସତ୍ସଙ୍ଗ ହେବାର ସୁଯୋଗ ପାଇ ପ୍ରଭୁଙ୍କ ଆଶୀର୍ବାଦ ପାଉଛନ୍ତି, ଯାହାକି ଗତ ଅଗଷ୍ଟ ମାସ 17 ତାରିଖରୁ ଆରମ୍ଭ ହୋଇ ଚଳିତ ସେପ୍ଟେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଅବସରରେ ଆଜି ଶ୍ରଦ୍ଧାଳୁ ଭକ୍ତ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ଘରେ ଭାଦ୍ର ପରିକ୍ରମାର ସତ୍ସଙ୍ଗ ଦିନ 11 ଘଟିକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସତ୍ସଙ୍ଗରେ ସହପ୍ରୀତି ରୀତିକ କମଳାକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଯାଜକ ଗିରିଧାରୀ ସାହୁ, ପ୍ରଶାନ୍ତ କୁମାର ପାତ୍ର, ପଙ୍କଜ ମହାନ୍ତି ଓ ବିବେକାନନ୍ଦ ବାରିକଙ୍କ ସହ ଡାବୁଗାଁ ସଦର ମହକୁମାର ଶ୍ରଦ୍ଧାଳୁ ଭାଇ ଓ ଭକ୍ତିମତୀ ମାମାନଙ୍କ ଉପସ୍ଥିତି ବହୁ ସଂଖ୍ୟାରେ ହୋଇଥିଲା। ପୂଜ୍ୟପାଦ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ବଡ଼ଦା ଆଜିର ସଂଘ ନେତା ଆଚାର୍ଯ୍ୟ ଦେବଙ୍କ ଫଟୋଚିତ୍ରକୁ ସୁସଜ୍ଜିତ ମଣ୍ଡପରେ ରଖାଯାଇ ପୁଷ୍ପମାଲ୍ୟାର୍ପଣ, ଧୂପ ଦୀପ ପ୍ରଜ୍ୱଳନ କରାଯାଇ ପ୍ରାତଃ ବନ୍ଦନା, ପ୍ରାତଃ ଓ ସନ୍ଧ୍ୟାକାଳୀନ ବନ୍ଦନା, ସଦ୍ଗୁରୁ ବନ୍ଦନା, ଧ୍ୟାନ, ଭଜନ, କୀର୍ତ୍ତନ, ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ଆଦର୍ଶର ଯାଜନ କରାଯାଇଥିଲା। କମଳା ଭାଇଙ୍କ ଯାଜନ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନ ସମସ୍ତ ଗୁରୁଭାଇ ଓ ମାମାନଙ୍କ ମନମୁଗ୍ଧ କରିଦେଇଥିଲା। ଶେଷରେ ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ମୁଖରିତ ହୋଇଥିବା ବେଳେ ପ୍ରଣାମ ନିବେଦନ ପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଆଜିର ଦିନରେ ଶ୍ରୀ ଶ୍ରୀ ଠାକୁର ହିମାୟିତପୁର ଛାଡ଼ି ଦେଓଘର ଆଗମନକୁ ସ୍ମରଣୀୟ ଦିବସ ରୂପେ ପାଳନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ଗୋପାଳ।